ସମସ୍ତ BLO ଭାଇମାନଙ୍କୁ ନମସ୍କାର। ପୂର୍ବ ଭିଡ଼ିଓରେ ଆମେ LB category ବିଷୟରେ ଜାଣିଥିଲୁ, ତାକୁ କେମିତି LB category ଯେଉଁ ଆନୋମଲି ବା ଲଜିକାଲ୍ ଡିସ୍କ୍ରିପେନ୍ସି ଅଛି, ତାକୁ କେମିତି ଭେରିଫାଏ କରାଯିବ। ଏଇ ଭିଡ଼ିଓରେ ଆମେ ଜାଣିବା LE category, LE ଯେଉଁ ଆନୋମଲି ଅଛନ୍ତି, LE କାଟାଗୋରୀର ଆନୋମଲି ବା ଲଜିକାଲ୍ ଡିସ୍କ୍ରିପେନ୍ସି ଅଛନ୍ତି, ହେଲା କି, ସେମିତି ସେ ଯେଉଁ ଭୋଟର୍ସମାନଙ୍କୁ କେମିତି ଅନଲାଇନ୍ରେ ରିଭେରିଫାଏ କରିବା, ଏଇ ଭିଡ଼ିଓରେ ଆଜି ଆମେ ଜାଣିବା। ତ ସର୍ବପ୍ରଥମେ କହି ରଖେ ଆପଣମାନଙ୍କୁ, LE category ମାନେ କ'ଣ? LE category ଏଇଆ ଯେ ସେ ଭୋଟରର ତାର ବାପା କି ମା, ହେଲା ନା, ବାପା କି ମା 2002ରେ ଗୋଟେ ଥିବ ଆଉ 2025ରେ ଗୋଟେ ଥିବ, ବା 2002ରେ ତାଙ୍କ ଟାଇଟେଲ୍ ଯେଉଁ ଥିବ, ଟାଇଟେଲ୍ ଅଲଗା, ଟାଇଟେଲ୍ ଧର ମନେକର 2002ରେ ତା ବାପାର ଅଛି ଜାନୁରାମ ମାଝୀ, କିନ୍ତୁ ଏବେ ଜାନୁରାମ ସୋରେନ। ସେଇମାନେ ହେଉଛନ୍ତି LE category. Title ବା ନାଁ ଯଦି ଅଲଗା ଅଲଗା ଥାଏ ବାପା ମାଆଙ୍କର, ସେମାନେ ହେଉଛନ୍ତି କ'ଣ? LE category. ତ ଚାଲନ୍ତୁ ଆମେ LE category ଗୋଟିଏ ଅନଲାଇନ୍ରେ କରିବା, ତାକୁ କେମିତି ଭେରିଫାଏ କରିବା ସେ ବିଷୟରେ ଆମେ ଜାଣିବା। ତ ପ୍ରଥମ କାମ କ'ଣ? ପ୍ରଥମ କାମ ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମ କାମ କ'ଣ ଯେ ଆମକୁ ଯେଉଁ ଲଜିକାଲ୍ ଡିସ୍କ୍ରିପେନ୍ସି ଅଛି, ସେ ଭୋଟର୍ସମାନଙ୍କର ନୋଟିସଟାକୁ ଆମକୁ କ'ଣ କରିଦେବ? ନୋଟିସଟାକୁ ଡେଲିଭରି କରିଦେବ। ଚାଲନ୍ତୁ ପ୍ରଥମ କାମ ଆଡ଼କୁ ଯିବା। ତ ଆପଣମାନେ SIR ଉପରେ କ୍ଲିକ୍ କଲେ, ତାପରେ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଗୋଟେ କ'ଣ ଅଛି ନା ଡେଲିଭରି ସିଡ୍ୟୁଲ୍ ହିୟରିଂ ନୋଟିସ୍। ଏଇଟା ହେଉଛି ପ୍ରଥମ କାମ, ହେଲା କି? ଏଇ ଯେଉଁ ଡେଲିଭରି ସିଡ୍ୟୁଲ୍ ହିୟରିଂ ନୋଟିସ୍ଟା ଅଛି, ଏଇଟା ହେଉଛି ପ୍ରଥମ କାମ, ମାନେ ଫାଷ୍ଟ କାମ ଏଇଟା। ତ ଆପଣମାନେ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଯେଉଁ ଭୋଟର୍ସ ଅଛନ୍ତି, ସେ ଭୋଟର୍ସର ନାମ ବା EPIC number ବା ସ୍କାନ୍ ସର୍ଚ୍ଚ କରିଦେବେ। ମନେକର ମୁଁ ଏଇନା ସର୍ଚ୍ଚ କରିଦେବି କ'ଣ, ଆଲାଦି ମୁର୍ମୁ ବା ଅନ୍ୟାନ୍ୟ କୌଣସି ସର୍ଚ୍ଚ କରି ନାଁ ଅନୁସାରେ ସର୍ଚ୍ଚ କରିଦେବି, ସେ ଆସିଯିବ। ଆସିଗଲା ପରେ ଅପଲୋଡ଼ ରିସିପ୍ଟ ଉପରେ ଆପଣ କ୍ଲିକ୍ କରିବେ। ଅପଲୋଡ଼ ରିସିପ୍ଟ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ କହି ରଖେ କ'ଣ କ'ଣ ଅପଲୋଡ଼ କରତେ ପଡ଼ିବ। ଅପଲୋଡ଼ ରିସିପ୍ଟ ମାନେ ସେ ଯେଉଁ ପ୍ରାପ୍ତି ସ୍ୱୀକାର ଅଛି, ତାର ରିସିପ୍ଟଟାକୁ ଅପଲୋଡ଼ କରିବେ। ଆଉ ଡେଲିଭରି ଟୁ ଯେତେବେଳେ ଆପଣ ଏଠି କ୍ଲିକ୍ କରୁଛନ୍ତି, କିଏ ଗ୍ରହଣ କରୁଛି ସେଇ ରିସିପ୍ଟଟାକୁ ବା ସେଇ ନୋଟିସଟାକୁ କିଏ ଗ୍ରହଣ କରୁଛି? ମନେ କରାଯାଉ ଏଠି ଅଛନ୍ତି ବହୁତ ଜଣ ସେଲ୍ଫ ଅଛନ୍ତି, ହଜବେଣ୍ଡ ଅଛି, ୱାଇଫ୍ ଅଛି, ବ୍ରଦର ଅଛି, ସିଷ୍ଟର ଅଛି, ସନ୍ ଅଛି, ଡଟର ଅଛି, ମଦର ଅଛି, ଫାଦର। କିଏ ରିସିଭ୍ କରୁଛି? ମନେକର ତା ପୁଅ ରିସିଭ୍ କରୁଛି, ତ ସନ୍ ଉପରେ କ୍ଲିକ୍ କଲେ। ତାପରେ ଆପଣ ଯେଉଁ ରିସିପ୍ଟ ଦେଉଛନ୍ତି, ରିସିପ୍ଟ ଯେବେ ଦେଉଛନ୍ତି, ତାର ଫଟୋଟି ଏଠି ଅପଲୋଡ଼ ହେବ। ଚାଲନ୍ତୁ ଏବେ ମାନେ ସ୍ୱତନ୍ତ୍ର ଭାବରେ କରିକି ଦେଖିବା କେମିତି ଅପଲୋଡ଼ କରାହେଉଛି ବୋଲି। ବର୍ତ୍ତମାନ ଦେଖିଦିଅନ୍ତୁ, ସେ ରିସିଭ୍ କପି ଯେଉଁ ପ୍ରାପ୍ତି ସ୍ୱୀକାରଟା, ଯେଉଁ ଆପଣମାନଙ୍କର ପ୍ରାପ୍ତି ସ୍ୱୀକାରଟା ଯେଉଁ, ସେ ପ୍ରାପ୍ତି ସ୍ୱୀକାରଟାକୁ ଲକ୍ଷ୍ୟ କରିଦିଅନ୍ତୁ, ହେଲା କି? ପ୍ରାପ୍ତି ରିସିପ୍ଟଟାକୁ ମୁଁ ଅପଲୋଡ଼ କଲି, ତାପରେ ତା ପୁଅ ନାଁ ଦେଲି, ତା ପୁଅ ଦେଉଥିବା ସମୟରେ ଯେଉଁ ଫଟୋକୁ ନେଲି। ତାପରେ ମୁଁ କ'ଣ କରିବି? ସବମିଟ୍ ଉପରେ କ୍ଲିକ୍ କରିଦେଲି। ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିଦେଲା ପରେ ସେ ହେଇଯିବ। ଇଏ ହେଉଛି ଫାଷ୍ଟ କାମ ଆପଣମାନଙ୍କର ସରିଲା। କେଉଁ କାମ ସରିଲା? ଫାଷ୍ଟ କାମ ଆପଣମାନଙ୍କର ସରିଗଲା, ରିସିପ୍ଟକୁ ଡେଲିଭରି କରିଦେଲା। ସେକେଣ୍ଡ କାମ ଆସିବ, ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିବେ। ଚାଲନ୍ତୁ ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିବା ସେ ବିଷୟକୁ ଯିବା। ପ୍ରଥମ କାମ ସରିଗଲା, ଏବେ ଦ୍ୱିତୀୟ କାମ ଆସିଲା। ଦ୍ୱିତୀୟ କାମ ହେଉଛି ଯେଉଁ LE category ଅଛନ୍ତି, ତାଙ୍କର ଡକୁମେଣ୍ଟକୁ ଆମେ ଅପଲୋଡ଼ କରିବା। ପ୍ରଥମ କାମ ଆପଣମାନେ କ'ଣ କଲେ? ଫାଷ୍ଟ ଆପଣମାନେ ନୋଟିସଟାକୁ ଡେଲିଭରି କରିଦେଲେ, ହେଲା କି, ସେ ଭୋଟର୍ସକୁ। ସେକେଣ୍ଡ କାମ, LE category ଯେଉଁ ତାଙ୍କର ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଡକୁମେଣ୍ଟ ତ ଆପଣମାନେ ଜାଣିଛନ୍ତି, ପ୍ରଥମତଃ ହେଉଛି ବାର୍ଥ ସାର୍ଟିଫିକେଟ୍, ଦ୍ୱିତୀୟତଃ ହେଉଛି କ'ଣ, 10th class certificate, ତୃତୀୟତଃ ହେଉଛି ପାସପୋର୍ଟ, ଆଉ ଚତୁର୍ଥ ହେଉଛି ଆଧାର। ଏ ଚାରିଟା ଡକୁମେଣ୍ଟ ଲାଗିବ। ତ ଚାଲନ୍ତୁ ଏବେ ସେଇ ବ୍ୟକ୍ତିର ଯାହାକୁ ଆମେ ଡେଲିଭରି କଲୁ LE କାଟାଗୋରୀର କ'ଣ କ'ଣ ଡକୁମେଣ୍ଟ ଲାଗିବ, LE କାଟାଗୋରୀର ଡକୁମେଣ୍ଟ କ'ଣ କ'ଣ ଲାଗିବ, ତାକୁ ଅପଲୋଡ଼ କରିବା ବର୍ତ୍ତମାନ। ତ ଆମେ ଡେସ୍କ୍ରିପସନ୍ ଉପରେ ଆମେ ଚୁଜ୍ କରିଦେଲୁ। ଚୁଜ୍ କଲା ପରେ ତା ନାଁକୁ ଆମେ ସର୍ଚ୍ଚ କରିଦେବା, ଆସିଗଲା ଭ୍ୟୁ। ତାପରେ ଆସିଗଲା ପରେ ଆପଣମାନେ କ'ଣ କରିବେ ନା ଭ୍ୟୁ ଲଜିକାଲ ଡିସ୍କ୍ରିପେନ୍ସି ଉପରେ କ'ଣ କରିବେ? କ୍ଲିକ୍ କରିବେ। ସେଠି ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଶୋ କରିଦେଉଛି, "Due to the mismatch between the names your father has given the current electoral and given electoral rolls prepare during previous." ମାନେ 2002 ଆଉ 2025, 2002 ଆଉ 2025ର, 2002ର ବାପା ନାଁର ଟାଇଟେଲ୍ ଗୋଟେ ଅଲଗା ଅଛି ଆଉ 2025ର ବାପା ନାଁର ଟାଇଟେଲ୍ ଗୋଟେ ଅଲଗା ଅଛି। ମାନେ ଦେଖ, 2025ରେ କ'ଣ ଅଛି? ଚାନ୍ଦ୍ରା ମାଝୀ। ସରି, 2002ରେ ଚାନ୍ଦ୍ରା ମାଝୀ, କିନ୍ତୁ 2025ରେ କ'ଣ ଅଛି? ଚାନ୍ଦ୍ରା ହେମ୍ବ୍ରମ। ସେଥିପାଇଁ ବାପାର ଟାଇଟେଲ୍ ଯେହେତୁ ମିସମ୍ୟାଚ୍ ହେଉଛି, ତ ସେଠି ସିଏ ହେଉଛି LE category. ମନେ ରଖିଲେ, ଇଏ ହେଉଛି LE category. ତ LE category ଯଦି ଆମେ ତାକୁ କ'ଣ ଅପଲୋଡ଼ କରିବା ଦେଖନ୍ତୁ, ଏଇ ଯେଉଁ ଅପଲୋଡ଼ ଫ୍ରଣ୍ଟ ପେଜ୍ ଯେଉଁ ଅଛି, ଏଇ ଜାଗାରେ ତାର କେଉଁଟା ଅପଲୋଡ଼ କରିବେ ଆପଣମାନେ ନା 2002ର ଭୋଟର ଲିଷ୍ଟକୁ ଅପଲୋଡ଼ କରିବେ। 2002ର ଭୋଟର ଲିଷ୍ଟର ତା ବାପା ନାଁ ଯେଉଁ ଥିବ, ସେଇଟାକୁ ଆପଣମାନେ ଅପଲୋଡ଼ କରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ଅପଲୋଡ଼ ତାକୁ କରିବା। ତ ବର୍ତ୍ତମାନ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା ପରେ କ୍ୟାପଚା ଉପରେ କ୍ଲିକ୍ କରିବେ। କ୍ୟାପଚା ଉପରେ କ୍ଲିକ୍ କଲା ପରେ 2002ର ଭୋଟର ଲିଷ୍ଟ ଦେଖାଉଥିବ ଆପଣଙ୍କୁ। ଆପଣ ତାପରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଠିକ୍ ଚିହ୍ନ ଆସିବ। ଠିକ୍ ଚିହ୍ନ ଉପରେ ମାରିଦେଲେ। ଦେଖନ୍ତୁ, 2002ର ଦେଖାଇଦେଲା। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେଲେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 2002ର ଭୋଟର ଲିଷ୍ଟ ଶୋ କରିଦେଲା। ଏଠି ତା ବାପା ନାଁ ଅଛି, ହେଲା କି 2002ର। ତାପରେ ଚୁଜ୍ ଡକୁମେଣ୍ଟ। ଚୁଜ୍ ଡକୁମେଣ୍ଟରେ ତ ଆପଣ ଜାଣିପାରିଲେ ସେଠି କ'ଣ ଦେଲେ, 2002ର ଭୋଟର ଲିଷ୍ଟ। ତାପରେ ଚୁଜ୍ ଡକୁମେଣ୍ଟରେ ଆପଣମାନେ ଏଠି ଦେଖନ୍ତୁ, ଚାରିଟା ଡକୁମେଣ୍ଟ ଅଛି: birth certificate, 10 class certificate, passport ଆଉ ଆଧାର କାର୍ଡ଼। ତ ମୋତେ 10 କ୍ଲାସ୍ ସାର୍ଟିଫିକେଟ୍ ମିଳିଛି, ମାନେ ମୁଁ 10 କ୍ଲାସ୍ ସାର୍ଟିଫିକେଟ୍କୁ ଦେଇଦେଲି। ତାପରେ ଅପଲୋଡ଼ ଫ୍ରଣ୍ଟ ଫଟୋ। ତ ଚୁଜ୍ ଫାଇଲ୍ ଉପରେ ପୁଣି କ୍ଲିକ୍ କରିବେ, କ୍ୟାପଚା ଫଟୋ ଦେବେ। ଏଇଠି ଆପଣମାନଙ୍କର ତାର 10 କ୍ଲାସ୍ ସାର୍ଟିଫିକେଟ୍ଟାକୁ ଦେଇଦେବେ, ହେଲା କି? 10 କ୍ଲାସ୍ ସାର୍ଟିଫିକେଟ୍ ମୁଁ ଚୁଜ୍ କରିଦେଲି। 10 କ୍ଲାସ୍ ସାର୍ଟିଫିକେଟ୍ ଦେଇଦେଲି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ସିଏ ଆସିଗଲା। ଉପରେ ମଧ୍ୟ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ କିଛି ସମୟ ଘୁରିବ। ଦେଖନ୍ତୁ, ଶୋ କରିଦେଲା। ଆଉ କିଛି ଏଠି ଦେବାର ପଡ଼ିବ ନାହିଁ। ଏଲ୍ ଇ କାଟାଗୋରୀର ଯଦି ଅଣ୍ଡରଟେକିଂ ଲେଖିଥିବେ ତ ଭଲ କଥା, ନାଇଁ ଲେଖିଥିଲେ ବି ମୁଁ ଅଣ୍ଡରଟେକିଂ ଯେହେତୁ ଲେଖିଛି, ତ ମୁଁ ଏଠି ତାର ଦେଇଦେବି। ଏଇ ଯେଉଁ ଅପଲୋଡ଼ ବିଏଲ୍ଓ ଲେଟରରେ ଏଠି ଏଲ୍ଇର ଅଣ୍ଡରଟେକିଂ ଗୋଟେ ଥିବ। ଅପଲୋଡ଼ ବିଏଲ୍ଓ ଲେଟରରେ ଏଲ୍ଇ ଯେଉଁ ଅଣ୍ଡରଟେକିଂ ବା ଏଲ୍ଇ ଯେଉଁ ପଞ୍ଚନାମା ଗୋଟେ ଦେଇଥିବେ ଆପଣମାନଙ୍କୁ ବ୍ଲକରୁ, ତାକୁ ଅପଲୋଡ଼ କରିଦେବେ। ବା ଏଲ୍ ଏ ଯେଉଁ ଅଛି, ଏଲ୍ ଏ ଗୋଟେ ଯେଉଁ କ'ଣ ଅଛି, ଏଲ୍ ଏର ଯେଉଁ ଘୋଷଣାପତ୍ର ଅଛି, ତାକୁ ମଧ୍ୟ ଆପଣମାନେ ଏଠି ଦେଇପାରିବେ ଏଲ୍ ଇ କାଟାଗୋରୀରେ, ହେଲା କି? ତ ଏଠି ଆପଣମାନେ କ'ଣ କରିବେ? କ୍ୟାପଚା ଫଟୋ ଉପରେ କ୍ଲିକ୍ କରିଦେଲେ। ତାପରେ ସେଇ ପଞ୍ଚନାମାଟାକୁ ଆପଣମାନେ କ୍ଲିକ୍ କରିଦେଲେ। ପଞ୍ଚନାମା କ୍ଲିକ୍ କରିଦେଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ। ତାପରେ ପୁଣି ଆଉ ଗୋଟେ ଠିକ୍ ଆସିଲେ, ତାକୁ ଦେଇଦେଲେ। ସେଠି ଦେଲା ପରେ ଆପଣମାନଙ୍କର କ'ଣ ହେବ? ପୁଣି ଠିକ୍ ଚିହ୍ନ ଉପରେ ଦେଇଦେଲେ। ଏଠି ସବମିଟ୍ ଅପସନ୍ ଆସିଗଲା। ତ ଆପଣ ସବମିଟ୍ ମାରିଦେଲେ, ରେକର୍ଡ଼ ହେଇଛି ସବମିଟ୍ ସକ୍ସେସଫୁଲି ଦେଖେଇଦେଲା। ତ ଦେଖିପାରିଲେ, ଏଲ୍ ଇ କାଟାଗୋରୀର ତାର କ'ଣ ହେଲା? ଏଲ୍ ଇ କାଟାଗୋରୀ ଯେଉଁ ଥିଲା, ତାର ଡକୁମେଣ୍ଟ ସବୁ ଆମେ ଅପଲୋଡ଼ ବର୍ତ୍ତମାନ କରିଦେଲୁ। ତାପରେ ଯିବା ଆମେ, ଇଏ ହେଲା ଦ୍ୱିତୀୟ କାମ ସରିଲା। ତୃତୀୟ କାମକୁ ଯିବା। ତୃତୀୟ କାମ କ'ଣ? ତୃତୀୟ କାମ ହେଉଛି ଏଇଆ ଯେ ଯେବେ ତାର ହିୟରିଂ ଅଛି, ସେଠି କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରତେ ପଡ଼ିବ। ଥାର୍ଡ଼ କାମ ଏଠି ଯିବା। କେଉଁଠି ଯିବା ନା ଅପଲୋଡ଼ ହିୟରିଂ ଉପରେ ଆପଣମାନେ ଯେତେବେଳେ ଯାଉଛନ୍ତି, ଏଠି ହେଉଛି ଯେବେ ହିୟରିଂ ଥିବ ସେଇଦିନର କାମ, ହେଲା। ଅପଲୋଡ଼ ହିୟରିଂ ଉପରେ ଯେତେବେଳେ ଯାଉଛନ୍ତି, ଆ ଉପରେ ଆପଣମାନେ କ୍ଲିକ୍ କରିଦେଲେ, ଅପଲୋଡ଼ ହିୟରିଂ ଫଟୋ ଆଟେଣ୍ଡାନ୍ସ, ଏଠି କ୍ଲିକ୍ କରିଦେଲା ପରେ ତାପରେ ଅପଲୋଡ଼ ଡକୁମେଣ୍ଟ ଉପରକୁ ଯିବେ। ଏଇଠି କ'ଣ କରିବେ? ଆପଣ ଯେଉଁଦିନ ହିୟରିଂ ଥିବ, ହିୟରିଂ ହେଉଥିବା ସମୟର ଫଟୋ ଦେବେ। ଆଉ ଯେଉଁ ଆଟେଣ୍ଡାନ୍ସ ସିଟ୍, ଆଟେଣ୍ଡାନ୍ସ ସିଟ୍ ମାନେ ସେ ଲୋକ ପହଞ୍ଚିଛି ବୋଲି ଆଟେଣ୍ଡାନ୍ସ ସିଟ୍ ଯେଉଁ ଦସ୍ତଖତ ମାରିଥିବ, ସେଇ ପେଜ୍ଟିକୁ ଦେଲେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି, ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ସବମିଟ୍ ସକ୍ସେସଫୁଲ୍ ଲେଖିକି ଓକେ ଆସିବ। ଓକେ ଉପରେ କ୍ଲିକ୍ କରିଦେବେ, ସେ ସବମିଟ୍ ହେଇଯିବ। ତ ଆପଣମାନେ ବୁଝିପାରୁଥିବେ, ତିନିଟି କାମ ସରିଗଲା। ପ୍ରଥମତଃ କାମ କ'ଣ? ଆପଣ ହେଉଛି ହିୟରିଂ ନୋଟିସ୍ଟି। ପ୍ରଥମ କାମ କ'ଣ? ହିୟରିଂ ନୋଟିସ୍କୁ ଆପଣମାନେ ଡେଲିଭରି କରିବାର ଅଛି। ଦ୍ୱିତୀୟ କାମ କ'ଣ? ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, ହେଲା, ଡକୁମେଣ୍ଟ। ତୃତୀୟ କାମ କ'ଣ ନା ଥାର୍ଡ଼ କାମ ହେଉଛି ଯେଉଁଦିନ ହିୟରିଂ ହେବ, ସେଦିନ ହିୟରିଂର ଫଟୋ ପ୍ଲସ୍ ଆଟେଣ୍ଡାନ୍ସ ସିଟ୍କୁ ଅପଲୋଡ଼ କରିବାର ଅଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ମନରେ କିଛି ପ୍ରଶ୍ନ ଥାଏ, ଆପଣମାନେ ମୋତେ କମେଣ୍ଟ କଲେ ତାର ମୁଁ ଉତ୍ତର ଦେବି। Thank you. ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.